Hi friends, welcome back to my channel Sushree's Odia Zone. I hope ଆପଣମାନେ ସମସ୍ତେ ଫ୍ରେଣ୍ଡସ୍ ଭଲରେ ଥିବେ। ଫ୍ରେଣ୍ଡସ୍, ବହୁତ ଦିନ ପରେ ଆଜି ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ମୁଁ କରୁଛି। ବହୁତ ହି ବଢ଼ିଆ ଜାଗାକୁ ଆସିଛୁ। ଚାଲନ୍ତୁ ଦେଖିବା ଆମେରିକାରେ କେମିତି କ୍ଷେତ ଚାଷ କେମିତି ହୁଏ, ଷ୍ଟ୍ରବେରୀ ଚାଷ କେମିତି ହେଉଛି। ଆମେ ଗୋଟେ ଫାର୍ମକୁ ଆସିଛୁ। ଚାଲନ୍ତୁ ଦେଖିବା। ମୁଁ ଆପଣମାନଙ୍କୁ ପୁରା ଦେଖେଇବି ଭଲସେ। ପୁରା ବହୁତ ହି ବଡ଼ ଫାର୍ମଟା, ପୁରା ଓପନ୍ ଏରିଆ। ବହୁତ ଲୋକ ଅଛନ୍ତି, ବଟ୍ ସମସ୍ତେ ଫାର୍ ଡିଷ୍ଟାନ୍ସରେ, ତ ଆମେ ବହୁତ ଦୂରରେ ଅଛୁ। କେହି କାହା କଣ୍ଟାକ୍ଟରେ ଆସିବାର ନାହାନ୍ତି, ବଟ୍ ବହୁତ ଲୋକ ଅଛନ୍ତି ବି ଏଠି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା। ଦେଖନ୍ତୁ, ଏଠି ଷ୍ଟ୍ରବେରୀ ସବୁ ଲାଗିଛି। ଏମିତି ତିନିଟା ବଡ଼ ବଡ଼ ଫିଲ୍ଡ ଅଛି। ତ ଆମେ ପୁରା ସବୁ ଫିଲ୍ଡରେ ଯାଇ ଟିକେ ଟିକେ ବାଛି ବାଛି ଭଲ ଭଲ ଷ୍ଟ୍ରବେରୀ ଆମେ ପିକ୍ କରିବୁ। ଚାଲନ୍ତୁ ଦେଖିବା ପିଲାମାନେ କେତେ ଏକ୍ସାଇଟିଂ ହେଉଛନ୍ତି, କେମିତି କ'ଣ ଆମେ ଷ୍ଟ୍ରବେରୀ ପିକ୍ କରୁଛୁ, କେତେ fresh, juicy, red red strawberries ଆମକୁ ମିଳୁଛି। ପୁଅ ଝିଅ ବହୁତ ଏକ୍ସାଇଟେଡ଼୍ ଅଛନ୍ତି। ଦେଖନ୍ତୁ, ପିଲାମାନେ ସବୁ ଏଇଠି ଅଛନ୍ତି। ମୁଁ ଜଷ୍ଟ ଦେଖେଇ ଦେଉଛି, ଗୋଟେ ଲୁକ୍ ଆଗେ ନେଇଯାଉଛି ସେ ଫିଲ୍ଡ ଗୁଡ଼ାର। ତ ତାପରେ ଆମେ ଷ୍ଟ୍ରବେରୀ ପିକ୍ କରିବା ଷ୍ଟାର୍ଟ କରିବୁ। ଚାଲନ୍ତୁ। ଆଉ ପୁରା ସନି ଡେ ଅଛି, ୱିଣ୍ଡି ସନି ଡେ। ତ ଚାଲନ୍ତୁ, ଆମେ ଏବେ ଷ୍ଟାର୍ଟ କରିବା। ବ୍ଲଗ୍ଟା ଏଣ୍ଡ ଯାଏ ଫ୍ରେଣ୍ଡସ୍ ଦେଖିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଲାଇକ୍, କମେଣ୍ଟ ମଷ୍ଟ କରିବେ। କେମିତି ବ୍ଲଗ୍ ଲାଗିଲା ମୋତେ କହିବେ। ଠିକ୍ ଅଛି, ଏବେ ଚାଲନ୍ତୁ, ଆମେ ଷ୍ଟ୍ରବେରୀ ପିକ୍ କରିବା ଷ୍ଟାର୍ଟ କରିଦେଇଛୁ ମା ଛୁଆ। ଚାଲନ୍ତୁ ଦେଖିବା।
You got me singing. Way oh, way oh, oh. You look like a guy who could treat me right. Way oh, way oh, oh. Boy, take a chance, will you let me ride? Way oh, way oh, oh. I could be the best thing in your life. Way oh, way oh, oh. You got me singing. Way oh, way oh, oh. You look like a guy who could treat me right. Way oh, way oh, oh. Boy, take a chance, will you let me ride? Way oh, way oh.
Friends, ଆମର ଷ୍ଟ୍ରବେରୀ ପିକ୍ କରିବା ଚାଲୁ ରହିଛି। ପାଖାପାଖି ଆମକୁ ୱାନ୍ ଆୱାର୍ ହେଇଗଲାଣି, ଆମେ ପିକ୍ କରିଚାଲିଛୁ, କରିଚାଲିଛୁ। ଖରା ବି ବହୁତ ହେଉଛି। ପିଲାମାନେ ତ ଏଯାଏ ଟାୟାର୍ଡ଼ ହେଇନାହାନ୍ତି, ତ ସେମାନେ ବି ଏନ୍ଜୟ କରୁଛନ୍ତି। ତ ଚାଲନ୍ତୁ, ଆମେ ବି କଣ୍ଟିନ୍ୟୁ ରଖୁଛୁ। ଦେଖାଯାଉ କେତେ ଆମେ ଫିଲ୍ କରିପାରୁଛୁ। କଣ୍ଟିନ୍ୟୁ ଦେଖନ୍ତୁ, ଏନ୍ଜୟ ଫ୍ରେଣ୍ଡସ୍ ବ୍ଲଗ୍ଟାକୁ। ଆମେ କେତେ ଷ୍ଟ୍ରବେରୀ ପିକ୍ କଲୁ ସେଇଟାକୁ ଦେଖନ୍ତୁ, ଏଣ୍ଡରେ ଜାଣିବେ ଆମେ କେତେ ପିକ୍ କରିବୁ। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ଦେଖନ୍ତୁ, ଏନ୍ଜୟ କରନ୍ତୁ ବ୍ଲଗ୍ଟା।
ଫ୍ରେଣ୍ଡସ୍, ଆମର ଅଲମୋଷ୍ଟ ଷ୍ଟ୍ରବେରୀ ପିକିଂ ଓଭର୍ ହେଲାଣି। ତ ଏବେ କିଛି ପିକ୍ଚର୍ସ ଆମେ ନେଇ ନେଇଛୁ। ଦେଖିଦିଅନ୍ତୁ, ଆମର ବକ୍ସ ଗୋଟେ ପୁରା ଫୁଲ୍ ହେଇଯାଇଛି। ତ ଦେନ୍ ପୁଅ ପୁଣି କହିଲା, "ନାଇଁ, I want one more, that is Didi's." So ଆମେ ଆଉ ଗୋଟେ ବକ୍ସ ପୁଣି ନେଇକି ପୁଣି ତାକୁ ବି ଫିଲ୍ କଲୁ। ପୁରା ଟୁ ବକ୍ସେସ୍ ଫୁଲ୍ ଆମେ ନେଇକି ଆସିଲୁ। ତ ଏଇଠି ଦେଖନ୍ତୁ, ଦୁଇ ଭାଇ ଭଉଣୀ ମାନେ ଫାର୍ମରେ ଏଇ ହର୍ସ, ଡଙ୍କି, କାଉ ଏସବୁ ଅଛନ୍ତି ସେଠି, ଗୋଟ୍, ବହୁତ ସାରା ଆନିମଲ୍। ତ ତାଙ୍କ ସହିତ ଟିକେ ସେମାନେ ଖେଳିବେ। ତ ଖେଳିଦେଲା ପରେ ଆମେ ଘରକୁ ଯିବୁ। ଘରେ ଯାଇକି କ'ଣ କେମିତି କରୁଛୁ, କେତେ ଆମାଉଣ୍ଟର ଅଛି, କେମିତି କ'ଣ ତାକୁ ମୁଁ ଷ୍ଟୋରେଜ୍ କରିବି, କାରଣ ଗୋଟେ ଦିନରେ ତ ସବୁ ଷ୍ଟ୍ରବେରୀ ସାରିବନି। ତ ତାକୁ ଆମେ ଭଲସେ କ୍ଲିନ୍ କରି ଫ୍ରିଜରେ କେମିତି ଷ୍ଟୋରେଜ୍ କରିବି, ଏଣ୍ଡ ଯାଏ ଦେଖନ୍ତୁ। ଚାଲନ୍ତୁ, ଆଉ କେତେ ସୁଇଟ୍ ଅଛି ଆମେ ତ ଏଯାଏ ଖାଇନୁ, ଜାଣିନୁ। ଘରେ ଯାଇକି ଟେଷ୍ଟ କଲା ପରେ ମୁଁ କହିବି କେତେ ସୁଇଟ୍ ଅଛି। ଚାଲନ୍ତୁ, ଦେଖନ୍ତୁ ଏଣ୍ଡ ଯାଏ ବ୍ଲଗ୍ଟା। ଫାଇନାଲି ଫ୍ରେଣ୍ଡସ୍, ଆମେ ଆସି ଘରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଭାଇ ଭଉଣୀ କେତେ ଖୁସି, ଦୁଇ ଜଣ ଦୁଇ ଜଣଙ୍କର ବକ୍ସ ପାଇଯାଇଛନ୍ତି। ତ ଏବେ ଦେଖନ୍ତୁ।
କିଏ ଖାଇବ ସବୁ ଷ୍ଟ୍ରବେରୀ?
Me.
ଦୁଇ ଜଣ ଖାଇଦେବ?
Me.
ହଁ।
No, only me. No, me. I'm going to take all the juice out of strawberry and make popsicle.
Finally friends, ପିଲାମାନେ ପୁରା ହେଲ୍ପ କଲେ ସବୁ କ୍ଲିନିଂ କରିବାରେ। ତ ଏବେ ମୁଁ ସବୁ ୱାଶ୍ କରିକି ରଖିଦେଇଛି। ଏବେ ଟିକେ ଡ୍ରାଏ କରିକି ତାକୁ ସବୁ ବକ୍ସରେ ସେଟ୍ କରିଦେଇଛି। ଫ୍ରିଜରେ ଏବେ ଷ୍ଟୋରେଜ୍ ହେଇଯିବ। ଫ୍ରେଣ୍ଡସ୍, ଏଇଟା ହେଲା $50ର ଷ୍ଟ୍ରବେରୀ, ଇଚ୍ ବକ୍ସ $25। ତ ଷ୍ଟ୍ରବେରୀଟା ଫ୍ରେଣ୍ଡସ୍ ବହୁତ ହି ସୁଇଟ୍ ଥିଲା। I Hope ଆପଣମାନଙ୍କୁ ଏ ବ୍ଲଗ୍ଟା ଭଲ ଲାଗିଥିବ। ଯଦି ଭଲ ଲାଗିଛି, don't forget to like, share and subscribe. Bye.